ପୌର ପଞ୍ଚାୟତ ନିର୍ବାଚନରେ ବିଜୟ ପାଇଁ ସାଧୁବାଦ ଜଣାଇବା ସହ ପରାଜୟର କାରଣ ପଚାରି ବୁଝିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି 8ରୁ 9 ଜିଲ୍ଲାର ବିଜେଡି ପର୍ଯ୍ୟବେକ୍ଷକ ନବୀନ ନିବାସରେ ଅଛନ୍ତି। ସେମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅନ୍ୟପଟେ ମଧ୍ୟ କୁହାଯାଉଛି ଯେ ଆଗାମୀ ସାଧାରଣ ନିର୍ବାଚନ 2024 ନିର୍ବାଚନ ପାଇଁ ବିଜେଡି ରଣନୀତି ମଧ୍ୟ ପ୍ରସ୍ତୁତ କରୁଛି। ପର୍ଯ୍ୟବେକ୍ଷକଙ୍କ ସହ ବିଜେଡି ସୁପ୍ରିମୋଙ୍କ ୱାନ୍ ଟୁ ୱାନ୍। ସଂଗଠନକୁ ସଶକ୍ତ କରିବା ସହ ଲୋକଙ୍କ ଆସ୍ଥା କାୟମ ରଖିବାକୁ ଗୁରୁମନ୍ତ୍ର। ତ୍ରୁଟି ବିଚ୍ୟୁତିର କାରଣ ଖୋଜି ଆଗକୁ ସ୍ଥିତି ସୁଧାରିବାର ପରାମର୍ଶ ତଲବ। କେଉଁଠି ଓ କାହିଁକି ରହିଲା ତ୍ରୁଟି, ଆଶାନୁସାରେ କ'ଣ ପାଇଁ ହେଲାନି ପ୍ରଦର୍ଶନ, କେମିତି ଓ କ'ଣ କରାଗଲେ ଆଗକୁ ସ୍ଥିତିରେ ସୁଧାର ଆସିବ, ଏ ସମ୍ପର୍କରେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକମାନେ ଆସନ୍ତା 10 ଦିନ ଭିତରେ ସୁପ୍ରିମୋଙ୍କୁ ରିପୋର୍ଟ ଦେବେ। ଶନିବାରରୁ ନବୀନ ନିବାସରେ ଆରମ୍ଭ ହୋଇଥିବା ଦଳୀୟ କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକଙ୍କୁ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୱାନ୍ ଟୁ ୱାନ୍ ଭେଟୁଛନ୍ତି। ଜିଲ୍ଲାବାରୀ ଦଳର ନିର୍ବାଚନୀ ସଫଳତା ଓ ବିଫଳତାର ହିସାବ ସହ ବିଜେଡି ସଭାପତି ସାଂଗଠନିକ ସ୍ଥିତିର ସମୀକ୍ଷା ବି କରୁଛନ୍ତି।
ସମ୍ପର୍କରେ ମୁଁ ଯେଉଁ ନୟାଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱରେ ଅଛି, ସେ ବାବଦରେ ଆଲୋଚନା କଲେ। ଏ ଯେଉଁ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗଲା, ତାର ଫଳାଫଳର ସ୍ଥିତି କ'ଣ ପାଇଁ କିଭଳି ଭାବରେ ସେ ହେଲା ସେ ବାବଦରେ, ଏବଂ ଆମର ବିଜ୍ଞାପିତ ପରିଷଦ ମ୍ୟୁନିସିପାଲିଟି ଯେଉଁ ନିର୍ବାଚନ ହେଲା ତାର ବାବଦରେ ଆଲୋଚନା କଲେ, ଏବଂ ଆଗାମୀ ଦିନରେ ପୁଣି କିଭଳି ଭାବରେ ଆମେ ଦଳକୁ ସୁଦୃଢ଼ କରାଯାଇପାରିବ ସେ ବାବଦରେ ଆଲୋଚନା କଲେ, ଏବଂ କହିଲେ ମଧ୍ୟ ଯେ 10 ଦିନ ଭିତରେ ଗୋଟେ ଡିଟେଲ୍ସ ରିପୋର୍ଟ କରିକିରି ଆମେ ମାନ୍ୟବର ଦଳର ସଭାପତିଙ୍କୁ ଦେବୁ। ସେ ବାବଦରେ ଏ ବାବଦରେ ଆଲୋଚନା କଲେ, ଡିଟେଲ୍ସ ଆମେ ତାଙ୍କ ସାଙ୍ଗରେ।
ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆମର 8ଟା ଜିଲ୍ଲାର ଯେଉଁ ଆମେ ଅବଜର୍ଭର ମାନେ ଅଛୁ, ଆମ ସମସ୍ତଙ୍କୁ ଡାକିଥିଲେ ଆଜି, ଏବଂ ବ୍ୟକ୍ତିଗତ ଭାବରେ ଇଣ୍ଡିଭିଜୁଆଲି ପ୍ରତି ଜିଲ୍ଲା ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆଉ ଅର୍ବାନ୍ ଇଲେକ୍ସନ୍ ବିଷୟରେ ୱାନ୍ ଟୁ ୱାନ୍ ମାନ୍ୟବର ସଭାପତିଙ୍କ ସାଙ୍ଗରେ ଆଲୋଚନା ହେଲା ଏବଂ ସେ ସମୀକ୍ଷା ମଧ୍ୟ କଲେ ଏବଂ ପଚାରିଲେ ମଧ୍ୟ କେଉଁ ଜାଗାରେ ଆମେ କ'ଣ ପାଇଁ ଜିତିଲୁ ଏବଂ କ'ଣ ପାଇଁ ହାରିଲୁ, ଖାସ କରି କେଉଁଠି ହାରିଲୁ ଆମେ ତା ଉପରେ ଗୁରୁତ୍ୱ କେମିତି ଦିଆଯିବ ଏବଂ ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ, ଏବଂ ଖାସ କରି ଅର୍ବାନ୍ ଇଲେକ୍ସନରେ ଜିଲ୍ଲାମାନଙ୍କର ଯେଉଁ ଅର୍ବାନ୍ ବଡି ସବୁ ଅଛି ତାର ରେଜଲ୍ଟ କ'ଣ କେମିତି ହେଲା, କେଉଁଠି ମାଇକ୍ରୋ ଲେଭେଲ୍ ମ୍ୟାନେଜମେଣ୍ଟରେ କମ୍ ରହିଲା ବେଶୀ ରହିଲା, ପୁଙ୍ଖାନୁପୁଙ୍ଖାନୁ ସେ ବିଷୟରେ ଆଲୋଚନା ହେଲା ଏବଂ ନିର୍ଦ୍ଦେଶ ଆମକୁ ଦିଆହେଇଛି କି ଆମେ ଆଗାମୀ 10 ଦିନ ଭିତରେ ଆମେ ଆମର ପର୍ଯ୍ୟବେକ୍ଷକ ହିସାବରେ ରିପୋର୍ଟ ଦାଖଲ କରିବୁ।
ପୌର ପଞ୍ଚାୟତ ନିର୍ବାଚନ ଫଳାଫଳର ସମୀକ୍ଷା ସହ କେଉଁଠି କି କି ତ୍ରୁଟି ରହିଛି ଓ କ'ଣ ସୁଧାରର ଆବଶ୍ୟକତା ରହିଛି ସେ ସମ୍ପର୍କରେ ମତାମତ ଦେବାକୁ ବିଜେଡି ସଭାପତି ଦଳୀୟ ପର୍ଯ୍ୟବେକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଜିଲ୍ଲା ପରିଷଦ ଜୋନ୍ରେ ଦଳ ଆଶାନୁରୂପ ପ୍ରଦର୍ଶନ କରିପାରିନି, ସେଠାରେ ଲୋକଙ୍କ ଆସ୍ଥାଭାଜନ ହେବାକୁ ସ୍ୱତନ୍ତ୍ର ରଣନୀତି ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଏହାସହ ଦଳର ସଂଗଠନକୁ ଲୋକପ୍ରିୟତାର ଶିଖରରେ ପହଞ୍ଚାଇବାର ଗୁରୁମନ୍ତ୍ର ବି ଦେଉଛନ୍ତି।
ଜେନେରାଲି ଇଲେକ୍ସନ ପରେ ଯେଉଁ ଆମର ରେଜଲ୍ଟ ଆସିଲା ପରେ ସବୁ ଅବଜର୍ଭରଙ୍କୁ ଡାକିକିରି ସିଧାସଳଖ ମୁଖ୍ୟମନ୍ତ୍ରୀ ଆମ ଦଳ ସଭାପତି ନବୀନ ପଟ୍ଟନାୟକ କ'ଣ ହେଇଛି ତା ଉପରେ ଗୋଟେ ରିପୋର୍ଟ ଅବଜର୍ଭରମାନଙ୍କୁ ଆଜି ନେଉଛନ୍ତି ଫେଜ୍ ବାଇ ଫେଜ୍। ଏଭଳି ଭାବରେ ସେ 30ଟା ଜିଲ୍ଲାର ରିପୋର୍ଟ ନେବେ ଏବଂ ଏଇଟା ଗୋଟେ ପାର୍ଟିର ସବୁବେଳେ ଗୋଟେ ପ୍ରକ୍ରିୟା ରହିଛି। ଇଲେକ୍ସନ ପରେ ସିଏମ୍ ଗୋଟେ ୱାନ୍ ଟୁ ୱାନ୍ ଅବଜର୍ଭରଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରନ୍ତି ଏବଂ ସବୁ କଥା ବୁଝନ୍ତି।
ସ୍ପଷ୍ଟ ଭାବରେ ଇଏ ପ୍ରତ୍ୟେକ ନିର୍ବାଚନ ପରେ ଗୋଟେ ରିଭ୍ୟୁ ହେବାର ଆବଶ୍ୟକତା ରହିଛି। ତେଣୁକରି ଆଜି ସୁନ୍ଦରଗଡ଼ ଜିଲ୍ଲା ଉପରେ ଇଲେକ୍ସନ ନିର୍ବାଚନ ଯେପରି ନିର୍ବାଚନ ସରିଯାଇଛି, ତା ଉପରେ ଗୋଟେ କିଭଳି ଭାବରେ ଦଳକୁ ଆହୁରି ମଜବୁତ କରାଯିବ, କିଭଳି ଭାବରେ ଆଗାମୀ ଦିନରେ ସଂଗଠନକୁ ଆହୁରି ତାକୁ ଆକ୍ଟିଭେଟ୍ କରାଯିବ, ସେ ଦିଗରେ ଆଜି ଆଲୋଚନା ହେଇଛି। ନିଶ୍ଚିନ୍ତ ଭାବରେ ଆମର ଯାହା ସବୁ କାର୍ଯ୍ୟକ୍ରମ ଥିଲା ନିର୍ବାଚନ ଭିତରେ, ଯେଉଁ ସବୁ କାର୍ଯ୍ୟକ୍ରମ ଆଜି ରହିଥିଲା ସବୁ ନିର୍ବାଚନ ବିଷୟରେ ଏବଂ ସଂଗଠନ ବିଷୟରେ ସୁନ୍ଦରଗଡ଼ ଜିଲ୍ଲାର ସେ ବିଷୟରେ ଆଲୋଚନା ହେଇଛି।
3 ଦିନ ଧରି ଚାଲିବାକୁ ଥିବା ଏହି ସମୀକ୍ଷା ବୈଠକରେ ରାଜ୍ୟର 33ଟି ସାଂଗଠନିକ ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କ ସହ ବିଜେଡି ସଭାପତି ଆଲୋଚନା କରିବେ। ପ୍ରତିଦିନ 10ରୁ 11 ଜଣ ପର୍ଯ୍ୟବେକ୍ଷକ ମୁଖ୍ୟମନ୍ତ୍ରୀଙ୍କ ସହ ଏହି ବୈଠକରେ ଯୋଗଦେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅସିତ ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।